ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ। ଇଟା ଆମର୍ ଘରର୍ ସଭେ ଭୁଜି କରବାର୍ ଲାଗି ଯାଉଛୁଁ। ଆମର୍ ଘରର୍ ବେଲେ ମୋର୍ ମା ଘରର୍ କହ ତ। ଇଟା କରନ୍ ବର୍ଷା ନେବାର୍ ଲାଗି ଆସିଛନ୍ ମତେ। ଆଉ ଏଖେନ୍ ଗଲା ବେଲେ ଇଟା ଗୋଲେଇ ଛକନେ ଆମେ ଶାଗ୍ ତୁନ୍ ଟିକେ ଘିନିକରି ଯେନେ ଭୁଜି କରମୁ ସେନେକେ ନେଇକରି ଯିମୁ। ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କାଣା କାଣା କରମୁ ଯେ ଆମେ।
ଖାଲି ଆଶିଷର ଟିକେ।
ତ ଗାଇଜ ମାନେ, ଆମେ ଭୁଜି ଯିବାର ଲାଗି ଇଟା ତିନ୍ ଜଣ ମାତ୍ର ବାହାରିଛୁ। ଆଉ କେରା ବାହାରମୁ ବାହାରମୁ ବୋଲିକରି କହିଲେ ଆଉ ଏଖେନ୍ ଯାକର ନୁହେଁ ବାହାର। ତ ଏଇଟା କରନ୍, ଏଇଠି ବର୍ଷା, ଟିକେ ହାଇ କରିଦିଅନ୍ତୁ ବର୍ଷା ମ୍ୟାଡାମ। ତାପରେ ଏନେ ଅଛେ ମୁଇଁ।
ଏନ୍ତା ଲାଗୁଛି କରୋନା ମୁଇଁ ଖାଲି ଭୁଜି ଯାଉଛୁ।
ତ ଏଇଟା ବର୍ଷା ଆଉ କରନ୍ ମତେ ନେବାର୍ ଲାଗି ଆସିଥିଲେ, ତ ମୁଇଁ ଯାଉଛେ। ଆଉ ବାବୁ ଆମର ଆସିଛେ ସ୍କୁଲ, ପଛେ ଛୁଟି ହେବା ବେଲେ ଖାଲି ଖାଇ କାଜେ ଯିବା ସେ। ଆମର କରନ୍ ବି ଇନେ ପଢୁଥିଲା, ଆଶିଷ ବି ପଢୁଥିଲା, ଯମୁନା ବି ପଢୁଥିଲା। ମୋର ମା ଘରର ଖାଲି ତିନ୍, କେତେ, ଚାରି ଜଣ ପଢିଛନ୍ ନା ରେ?
ଇଏ କାଇଁ ଗଲା ପ୍ରାଚୀ?
ହଁ, ପ୍ରାଚୀ, କରନ୍, ଯମୁନା, ଆଶିଷ ଆଉ ଦିବା। ଆଉ ତାରପରେ ମୁନୁ ବାବୁ ବି ପଢବା। ମୁନୁ ବାବୁର ଟାଇମ ନୁହେଁ ହୁଏ ପଢବା ଏଥର।
ଇଏ ବେଟର ଏଇନା କେ ଖେଲି ଆଇଛ।
କେନେ କେ ଖେଲି ଆଇଛନ୍? ଓ, ହେଟା ପ୍ଲେ ସ୍କୁଲଟା ଇଆଡ଼େ ବନା ହେଇଛି। ପ୍ଲେ ସ୍କୁଲ ବୋଇଲେ ବଚପନ, ଆରେ ବଚପନ କହେସନ୍, ନର୍ସରୀଟା ଇଦି ଅଛି ନା? ହଁ। ଇ ଗେଟଟା କେବେ ବନେଇ ସାରବା ଯେ କେ ଜାନେ ରେ ଭାଇ। ବନଉଛନ୍ ଯେ ବନଉଛନ୍ ଯେ ବନଉଛନ୍ ଆଉ ଦେଇ ଦେଇଥିସନ୍, ଆମେ ଯେ ଯାଇ ଆସି ନି ପାରୁନ୍। ଆଉ ଆମର ଇ ବନ୍ଧଟା ବି ଆଦେ ବନବା ଦେଖ, ଏଟା କାମ ଷ୍ଟାର୍ଟ କରୁଛନ୍। ଗୋଲ ଛକନେ ଟିକେ ତୁନ୍ ଶାଗ କିଣା କୁନି ହେବା। ତ ଆମ୍ବେଦକର ଛକ ପହଞ୍ଚି ଆଇଲୁନ। ଏଟା କେଥର ଆମ୍ବେଦକର ଛକ କସନ୍, ଏଟା ବର୍ଷା ମାର୍କେଟିଂ କରବା।
ଏତେ ସୁନ୍ଦର ବାର।
ମୁଇଁ କାହିଁ?
ହେଇଯିବାନି। ଏ। ଯାଁ ଯେଟା ସବଜି ଘିନବାର୍ ଥିଲା ଘିନି ସାରିକିରି ଏଖେନ୍ ଯେନେ ଭୁଜି କରମୁ ହେ ଜାଗାକେ ଯାଉଛୁଁ।
କବାଟ ବନ୍ଦ ନାଇଁ କରନା।
ଚଲୋ, ଆମର ଭୁଜି କରବାର ଜାଗା, ଚଲୋ। ଏ ମସନା କେଲେ ବାଉଣ୍ଡ୍ରି ଦେଇଦେଲେ କେନ୍ତା? ହେଁ?
ବାହିରଟା ଲୋକ ତ ପୁରା କେନ୍ତା ହେଇଯିତେ।
ଚାଲୁନ୍ ଯିମା ଆମର୍ ବାଡ଼ି ଆଡ଼କୁ ଭୁଜି କରି। ସାମାନ ନେଇକିରି ଆଇଛେ। ଭୁଜି କର୍ମା କହିଲେ ଆଉ କେହି ନୁହେଁ ଆସନ୍, ମୁଇଁ କରନ୍ ଆଉ ବର୍ଷା ଖାଲି ଆଇଛୁ। ଆଉ ଇଟା ନାଇଁ ନାଇଁ ସବୁ ସାମାନ ହେଲେ ରଖଲୁ ନ। ଆମେ ରାନ୍ଧି ସାରିଲେ ଆସିବେ ଲେଖେ ଲାଗୁଛେ। ତ ଆମର କରନ୍ କ୍ୟାମେରାମ୍ୟାନ୍ ବନେଇ ଦେଇଛେ ଆମର କରନ୍ କେ ଆଜକା। ସେ ଭିଡ଼ିଓ ବନେଇ ନାଇଁ ଜାନେ କହୁଛେ, ଫିର୍ ବି ତାକେ ଦେଇ ଦେଇଛେ। ଆଉ ବର୍ଷା ସିଆଡ଼େ ବାଲ୍ଟି ନେବାର୍ ଲାଗି ଯାଇଛେ। ଆଉ ମୁଇଁ ଆଉ କରନ୍ ସାମାନ ଇନୁ ଗାଡ଼ି ନୁ ଉତରେ କରି ଯେନେ ଭୁଜି କରମୁ ହେନେକେ ନେଲୁ ନ। ତାପରେ ବର୍ଷାର ପାଖେ ଚାବି ରହିଯାଇଛେ, ବେଲେ ବର୍ଷାକେ ଆସବା ଆଉ ଖୁଲବା ହେଲେ ତ ଭିତରକେ ନେମୁ ସାମାନ। ତ କରନ୍ ବାହାରେ ମଡ଼େଇ ଦେଇଛେ ସାମାନକେ, ମୁଇଁ ହେଲେ ଏଖେନ୍ ବାହାରେ ମଡ଼େଇ ଦେବି ନା। ହେଲା। ଦେଖ ଗାଇସ୍ ମାନେ, ତାଲା ଦିଆ ହେଇଛେ, ବର୍ଷା ଆସବା ହେଲେ ତ ଖୁଲମା ଆଉ ଭିତରକେ ଯିମା, ନାହେଲେ ଇନେ ବାହାରେ ଭଟକୁଥିମା। ବର୍ଷା ସେନେ ଅଛେ, ଦେଖୁନ୍ ସେ ହେଟା ପାଏନ୍ ବାଲ୍ଟି ନେ ଧରିକିରି ଯାଉଛେ, ଦୁଇ ବାଲ୍ଟି ଯାଏସି ରେ ଧରି ଲାଗି। ଇନଷ୍ଟାଗ୍ରାମ ତେ ଗୁଟେ ରିଲ୍ଟେ ବନେଇଥିଲି ଇ ଜାଗାତି। ଆମର ସ୍କୁଟି ଗିରା ଥିଲା ହେତେବେଲେ, ଗାଡ଼ି ବି ଥିଲା ଆମର, ସେ ଅଲଗା ଗାଡ଼ି ଥିଲା, କ୍ରେଟା ଥିଲା କଲିଆ କଲର୍ର। ବୋଇଲେ ଆମର ଇନ ଲୋକମାନେ କହୁଛନ୍, କେନ୍ ଜଙ୍ଗଲେ ଭୁଜି କରୁଛୁ, କିଡନାପ୍ କରି ନେଇଛୁ କହିକିରି କହୁଥିଲେ ମତେ। ତ ଏଇଟା ଜଙ୍ଗଲ ନୁହେଁ ଗାଇସ୍ ମାନେ, ଦେଖ ଏଇଟା ହଉଛି ଆମର ଖେତ। ଏଥର ଧାନ ଚାଷ କରାନି ହେଇ ବୋଲିକିରି ଆପଣମାନକେ ଟିକେ ଏନ୍ତା ଦିଶୁଛେ, ନାହେଲେ ଏଇନା ଧାନ ଚାଷ କରାହେସି। ଆଉ ସେଟା ହେଲା ଆମର ବାରି, ବାହାର ଆଡ଼କେ ଗଲେ ଦେଖାବି ଆପଣମାନକେ। ଆଉ ଏଇଟା ବର୍ଷା ଆଉ କରନ୍ ପାଏନ୍ ବାଲ୍ଟିନେ ଧରିକିରି, ଏଇଟା ଦୁଇ ବାଲ୍ଟିନ୍ ଧରିକିରି ଆଇଲେନ। ଏଇଟା ବର୍ଷା ଏକଲା ଧରିକିରି ଆଉଥାଏ ବୋଇଲେ କରନ୍ ଗଲା ଆଉ ମଦତ କଲା।
ଏଖେନ୍ ବର୍ଷା ଖୁଲବା ତାଲା ବେଲେ ଭିତରକେ ଯିମା, ତାପରେ ମ୍ୟାଗି ବନେଇ କରି ଆମେ ଖାଇଦେମୁ, ଆମେ ଟାକୁନି କାହାକେ। ଆମକେ ତିନି ଜଣକେ ଆଗରୁ ପଠେଇ ଦେଇଛନ୍ ଆଉ।
ଆମେ କାଣା ନା ଆମେ ଆଉ କରନ ମୁଁ।
ମୁଇଁ ବି ଆଏ, ମୁଇଁ ବି ତ ଆଇଲି ନା।
ଲୋକଟା ଯେ ପଚ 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 କରିକିରି ଦିଆ।
ବର୍ଷା ଝାଡୁ ମାରୁଛେ, ମୁଇଁ ଆଉ କରନ୍ କାଠ ଭଙ୍ଗାବାର ଲାଗି ଯାଉଛୁ। ଇଟା ତାଲ ଗଛ ମାନେ ଅଛେ କି ନାଇଁ, ତ ହେ ତାଲ ଗଛର ଇଏ ସୁଖା ସୁଖା ଯେନ୍ ଡାହି ଡାହି ଲେଖେଟା ଅଛି, ହେଟାକେ ଭଙ୍ଗାମୁ। ପନଖି ଦି ହେବା କି? ହେନ୍ତା ଥୋଡ଼େ ରେ, ସେ ବୁଡ଼ିଆ ଲେଖେ କେନ୍।
ନାଇଁ ହେବ।
ତାଲ ଗଛର ସୁଖା ସୁଖା ଇଏ ଗେରା ଅଛି ଯେ କାଁ କରବ, ଟିକେ ଟଙ୍ଗେର ଟୁଙ୍ଗରା ଆଣିଥିଲେ ହେଇଥିତା। ପନଖି ଧରିକିରି ଆଇଛୁ କରନ୍ ସଙ୍ଗେ। ବୁଆର ଦିନ ଏନ୍ତା କାମ କରିଥିଲେ ତ ଜାନମୁ ନା କରନ୍। ଏନ୍ତା କାମ କେବେ କରିଥିଲା କି?
ନା ନା।
ଏଇଟା ଟିକେ ବହୁତ ପୁରୁଣାଟା ନା, ହେଥିଲାଗି ହେଇଯାଉଛି, ଲେକିନ୍ ସେଟା ବହୁତ ଆଁଟ ଅଛି। ର ଦେଖି ନା କର କରନ୍, ଧୀରେ ଧୀରେ ପଛେ କରନି ପଛେ ହଉ।
ପହଲା ବାଲା ସକ୍ସେସଫୁଲ, ବହୁତ
ମୁସ୍କିଲ ଥି। ହଁ।
ବହୁତ ହାର୍ଡ ଏଇଟା କାଟବାର ଲାଗି।
ତ ଗାଇସ୍ ମାନେ, ମୋର୍ ପତିଦେବ ଇଟା ଡ୍ୟୁଟି ବାଟୁ ଇଟା ପଲେଇ ଆଇଛନ୍, ଡ୍ୟୁଟି ବାଟୁ ପଲେଇ ଆଇଛନ୍ ୟୁନିଫର୍ମ ଥିକେ। ଆଉ ଇଟା କାଣା ଆନି ଦେଇଛନ୍ ଦେଖିକା ଯା।
ଖାଇବ କି ଭାଇ?
ଇଟା କାଣା ବାଜୁଛେ ଗୋ?
ସ୍କୁଲ ଇଏ ହଉଛେ, ଇଏ ଶିଶୁ ମନ୍ଦିର।
ଏଇଟା ଦେଖବାର୍ ଲାଗି ଆସିଥିଲେ, ଆମେ ଆସିଲୁନ କି ନୁହେଁ ଆସୁ କହିକିରି। ତାରପରେ ଏଇଟା ପଚରଉଥିଲେ ବର୍ଷାକେ, ଦେଶୀ ଚିକେନ ଖାଇବ କି ବ୍ରଏଲର ଖାଇବ କହିକିରି। ତ ଏଇଟା ବର୍ଷା କହିଲା ଯେ ଯେନ୍ଟା ହେଲେ ଆନବ କହିଲା, ଆଉ ଏଇଟା ଯାଇଛନ୍ ଚିକେନ ଆନବାର୍ ଲାଗି।
ହୁଁ।
ଏ ମାଚିସ୍ ଧରଛୁ?
ଛୁଆ ଗୁଗୁଛି।
ତାରପରେ ମୁଇଁ ଏଠାନେ ଦେଖ ନିହେଲା ବୁଧିକିରା କରୁଥିଲି। ଇନେ ତ ଅଲରେଡ଼ି ଚୁହ୍ଲା ବନାଲାଟା ଅଛେ, ଫିର୍ ଭି ଏଠାନେ ଢୁଡ଼ା କୁଡ଼ିକିରି ମୁଇଁ ଚୁହ୍ଲା ଗୁଟେ ବନାବି, ଏଥି ମ୍ୟାଗି ବନାମୁ କହୁଥାଏଁ। ଏଇଟା କୁଡ଼ୁଛେଁ ଢୁଡ଼ା ଚଟୁ ଥିକେ।
ଗେଲୁର କେତେବେଳେ ଛୁଟି ଅଛି?
12। ସ୍କୁଲରୁ ଆଇବା, ଗଧେଇ ଗୁଧା ଦେଇଥିବୁ କହିଛି।
ବାଇକ୍?
ହୁଁ, ତାର ବାପା ଦିବାରଟା ହେଲେ ଦେବେ ଦୁଇ ଦୁଇ ଲୋକ ଅଛନ୍।
ଆଗ ଲଗାବାର କାମ ଷ୍ଟାର୍ଟ ହେଇଗଲା। ଏ ବର୍ଷା ନି ଜଲବାରେ, ଜଲ୍ଦି ପବନ ଦଉଛି। ଲିଭି ଗଲା। ଆହା ଦେ, ଆମର ଗୋଟେ ଗାଡ଼ି ଆଉଛେ ଗାଇସ୍ ମାନେ। ଏଖେନ୍ ସେ ରୋଡ ନେ ହେଇଛନ୍ ସେଟା। ମାଚିସ୍ ମାରି ଦେଖିଲୁ, ନି ଜଲ୍ଲା ବୋଲେ ଏଇଟା ବର୍ଷା ଫେର୍ ସେ ହେନେ ଧରିକିରି ଆନଲା। ଆଉ ଇ ଚୁହ୍ଲାକେ ଜଲଉଛୁ, ଇ ଚୁହ୍ଲାଥି ମ୍ୟାଗି ବନାଯିବା ଗାଇସ୍ ମାନେ। ସବୁ ଆଣୁ ଦେଇ କାଟିକି ରାଖି। ଆଉ ଆମର ସେ କରନ୍ କେ ନି ହେବାର ହେଲେ ପଲେଇଆ କହିଲେ ବି ସେ ମନୁଷଟା ମାନିବାର ନାହିଁ, ଆଉ ପ୍ରୟାସ କରି ଚାଲିଛି, କରି ଚାଲିଛି।
କାରଣ ସେ ପ୍ରୟାସ କଲେ।
ଏଇଟା ଆମର ଆଶିଷ ଆସୁଛେ, ଏଇଟା ହାତେ କାଣା କାଣା ଧରିକିରି ଆନୁଛେ। ଇନେକେ ଆନବା ବେଲେ ଯାକର ଜନା ପଡ଼ବା କାଁ କେଟା ଆନୁଛେ ଯେ।
ତ ଗାଇସ୍ ମାନେ, ଆମର ଆଶିଷ ପହଞ୍ଚି ଆଇଲା ଏଖେନ୍, ଦୁଇ ହାତେ କାକାଣା ଧରିକିରି ଏକଲା ଆଇଲା। ମୁଇଁ ଭାବୁଥିଲି ଲିନା ଆଉ ବି ଆସୁଥିବେ ବୋଲି।
ବୋଲେ ଏଇଟା ଭୁଜି ଏଇଟା।
ତୁ ଏକଲା ଆଇଲୁ?
ଭାଗି ଦେତେ। ଏ ମା, ଚିକେନ ଚିକେନ ମଟନ କେ ଜିଜୁ କେ ଫୋନ।
ଲେଟ୍ କର ବେଲେ କେତେ? ଏଇଟା ନ ହେଲେ ଖେଲାଉଛ।
ମାମା ଦେଲେ କେ?
ବାପା।
ବୋଲେ ଫୋନ କରବ ଜିଜୁ କେ।
ଫୋନ କର, ଫୋନ କର, ଫୋନ କର।
କର, ମୁଇଁ ଯିଛି।
ଆମର ସୁପ୍ରିୟା ମାତ ଆଉ ଲିନା ନାୟକ ଆଉ ବର୍ଷା ମାତ ଇଟା ତୁନ୍ ଶାଗ କାଟୁଛନ୍। ହାଦି ଆମର ମ୍ୟାଗିର ଅଧା ପୁଡ଼ି ଗଲାନ। ଆଉ ଇଟା ଆମେ ଯାଉଛୁଁ ଡ୍ରାଇଭିଂ ଶିଖିକା ଯେ ଗାଇସ୍ ମାନେ।
क्या बोला रे तूने କହିଦେଲେ ହେଇଯିବା କେ? ଯେନ୍ଟା ଆପଣ ମାନେ ଶୁନଲେ। ଆମେ ମାନେ ଯାଉଛୁ ଡ୍ରାଇଭିଂ ଶିଖବାର୍ ଲାଗି।
ତ ଗାଇସ୍ ମାନେ, ଆମର ଗାଡ଼ି ପଲେଇ ଆଇଲା। ଗୋଟେ ଗାଡ଼ିକେ ଖେଦିଦେଲୁ ଆଉ ଗୋଟେ ଗାଡ଼ିକେ ଏଇଟା ଆଣିଲୁ।
ତାରପରେ ଏଇଟା କିନି ଫିଲ୍ଡ ଯେନ୍ ଅଛେ ଆମର୍ ମସନା ଢିପା ଭିତରେ, ସେ ଫିଲ୍ଡର ରାସ୍ତାଟା ଭଲ୍ ନି ଥାଇ, ଢୁଳା ନଲିଆ ଖଲିଆ ଥିଲା। ଏନ୍ତା ବୋଲେରୋ, ସ୍କର୍ପିଓ ଏନ୍ତା ଗେରା ଯାଇ ପାରବା, କିନ୍ତୁ ଏନ୍ତା କାର୍ ଗେରା ଯାଇ ନି ପାରେ, ବାଜି ବୁଜା ଯିବା ତାର ଇଏ ଗାର୍ଡ ଥିକେ। ହେଥିଲାଗି ଆମେ ନି ଗଲୁ। ଏଇଟା ରୁଡ଼େ ରୁଡ଼େ ଚଲଉଛୁଁ। ଆଉ ଜୟନ୍ତୀ ତ ଶିଖିଛେ କହ ଗାଡ଼ି, ଆଉ ଲାଇସେନ୍ସ ବି ବନେଇ ସାରିଛେ। ଖାଲି ମୁଇଁ ତ ବିଲକୁଲ ଗାଡ଼ି ରଖିଛି ନି ଜାନି। ବେଲେ ଏଟା ଶିଖବାର୍ ଲାଗି ଯାଇଥିଲୁ ଯେ ଫିଲ୍ଡ ଯିବାର୍ ଲାଗି ଅସୁବିଧା ହେଲା ବେଲେ ନି ଚଲାଲି ମୁଇଁ। ଆଉ ଏଇଟା ଜୟନ୍ତୀ ଚଲଉଛେ ରୁଡ଼େ ରୁଡ଼େ।
ନି ଦେଖ, ଆଗଦି ଦେଖ।
ତ ସାଇଡ୍ ମିରର ଦିଆ ହେଇଛେ ପରେ ତୋକେ ଆଗଦି ଦେଖୁ।
ପାରୁଛି ବୋଲେ କୁକୁରା କୁକୁରି ଗୋଟେ ମୁଡ଼ା ଦେଖା।
ହୁଁ।
बड़ा हरामी हो बेटा।
ଚଲ ଚଲ ଗାଡ଼ି ବେଶୀ ଧରା ଦିନ ଜଲ୍ଦି କର, ବ୍ରେକ୍ ମାର।
ଚଲ ନେ।
ତୁଇ ସଡନ୍ ବ୍ରେକ୍ ମାର ନି, ଫାଷ୍ଟ ଚଲଉଛେ ହେବା ଏଟା।
ସବୁ ଏଇଟା ଗାଲି କରବେ, ରନ୍ଧା ବଢ଼ା ଆମେ ପୁରା କରି ନିହା ସାରୁ କିନି, ଆଉ ଏଇଟା ପଲେଇ ଆସିଛୁଁ, ଗାଲି ଲାଗବେ କହିକିରି ଏଇଟା ଭାବୁଛୁଁ। ଆଉ ଗଲେ କାଁ କାଁଟା ରାନ୍ଧୁଛୁଁ ଯେ ଆପଣମାନକେ ଦେଖାବି ଯଦି ଟାଇମ୍ ମିଲବା ବୋଲେ।
ହୁଁ, କାଁଟା ଏଟା?
ଏଟା କୋବି, କୋବି ବନବା।
କିଏ ଆଲା ରେ, କିଏ ଆଲା ରେ?
ଇନେକେ ଭୁଜି କରି ଖାଇছি ଯେ ତତେ କେନ୍ତା ଲାଗୁଛେ? କେତେ ଭଲ ଲାଗୁଛେ? କାଣା ଖାଉଛୁ? କାଣା ଖାଉଛୁ? କହ, କାଣା ଖାଉଛୁ କହ? କାଣା ଖାଉଛୁ କହ? ଚିପ୍ସ। ଚିରେ ମଇଲା।
ଭାତ ରନ୍ଧା ହେଇ ସରିଗଲାନ, ପନିର ରନ୍ଧା ବି ସରିଗଲାନ, ଆଉ ଏଇଟା ଟମାଟର ଖଟା ବସା ହେଇଛେ ଆଉ ଚିକେନ ବସା ହେଇଛେ। ତାରପରେ ଆଉ ଗୋଟେ ଆଇଟମ୍ ହେବା କୋବି ଚିଲି ଆଉ ମିକ୍ସ ଭେଜିଟେବଲ ଫ୍ରାଏ ବି ହେବା, ସେଟା ବି ନୁହେଁ ହୁଏ। ତ ଏଇଟା ଆମେ ଆଶିଷ ସଙ୍ଗେ ଯାଉଛୁଁ ଗାଧି କାଜେ। ତାରପରେ ଆସିଲେ ଆପଣମାନକେ ଖାଇଲା ଟାଇମ୍ ଥି ଦେଖାମି।
ତୁଇ ଗାଧିଛୁ?
ନା ଗାଧବି। ଘରେ ଫେର ଗାଡ଼ିଟା ଛାଡ଼ିବି ହେଲେ ଫେର ଯିବା କେ ଆନବ କାଁ?
ଏଖେନୁ କେନା ଛୁଟି ହେବା, 2 ବଜେ ହେସି ନା।
ମାମୁଁ ଫେର ଯିବା କାଁ ଘର?
ହଁ, ନହେଲେ ଦୁଇବାର କପଡ଼ା ଲତା ଧରିକିରି ଆବି ନା ଗଧେଇ ଦେବି। ଇନର ସେ ଝରଣାଟା ମସ୍ତ ଲାଗ୍ସି।
ତ ନି କହି କାଁ?
ତାପରେ ତ ଡ୍ୟୁଟି ଥିବେ କାଁଜେ। ଆଉ ଲୋକମାନେ ମାଷ୍ଟର। ଆମର ଗେଟ୍ ଗୋଟେ ଗେଟ୍ ଆଉ ଗୋଟେ କାଁଜେ ବଜେଇଛ ଗୋ?
ଦେଖ, ଅଲଗା କାଁ। କି ସଫା ସୁତରା।
ଆମର ଆଶିଷ ପଢୁଥିଲା।
ଆଶିଷ ବି ଏଇଟା ଘରନୁ ଗାଧି ବୁଡ଼ି କରି ପଲେଇ ଆସିଲାନ। ମତେ, ବାବୁକେ ଆଉ ଲିପ୍ସାକେ ନେଇକିରି ଆମେ ଯେନେ ଭୁଜି କରୁଛୁଁ ସେନିକେ ଯିମୁ। ଆସିଲା ବେଲେ ଏଇଟା ବାଇଗଣ, ଆଲୁ ଏଇଟା ସବୁ ଚିଟକା ଚୁଟକି କରୁଥିଲେ, ଏଇଟା ଖାଇ କାଜେ ବସିଗଲେନ ସବେ।
କେଁ କେନା ଅଛି କହିବ? ଭାତ,
ଭାତ ଅଛେ, ଚିପ୍ସ ଅଛେ, ବାଇଗଣ ଚିଟକା, ପାପଡ଼ ଅଛେ, ଚିଲି କୋବି ଅଛେ।
ବାଇଗଣ। ଘରୁ ଏଇଟା ଗାଧି ଗୁଧା କରି ପଲେଇ ଆସିଥିଲୁ ନ ବୋଲେ ଆମର ଜୟନ୍ତୀ ଖାଇ ଖୁଆ କରି ଘରକେ ପଲାଲାନ। ସେ ବରଗଡ଼ ଯିବା ଯମୁନା ନେକେ, ହେଥିର୍ ଲାଗି। ଆଉ ଏଇଟା ବାକି ମାନେ ଖାଇକା ଯେ ବସି ଯାଇଛନ୍।
କେନ୍ତା ଲାଗୁଛେ ବାବୁ, ଟେଷ୍ଟି ଲାଗୁଛେ କି? ହେ, ମୁଇଁ ଯେ ଏନ୍ତା ଭାବୁଥିଲି ବାବୁ, ଏନ୍ତା ଇମା ହେନ୍ତା ଲାଗୁଛେ।
ତୁଇ ଏନ୍ତା କରିଦେଲୁ ବୋଲେ ସେ ଏନ୍ତା କହିବା।
ତୁଇ ବଢିଆ ଚିକେନ ଚିକେନ ହଉଥିସୁ ଦିବା, ଖା ଭଲ କରି। ସବୁ ଖା ହେ ଚୁକନିରଟା।
ଖାଇ ସାରିଲିନୁ। ଏକ ମୁଠେ ଜବରଦସ୍ତି ଦେଇଦେଲେ ତମେ ଖାଇ ସାରିଲିନୁ। ହେଇଗଲା। ତାରପରେ ଆଉ ଦିନ ଚିକେନ କହିଥିବୁ ନା।
ମୋର୍ ଛୋଟ ବୋଉକେ ମୁଇଁ ଡାକିଥିଲି, କରନ୍ ଖାଇସାରିଲା ଆଉ ନେବାର୍ ଲାଗି ଯାଇଥିଲା। ବେଲେ ଇଟା ଆସିଲେ ଏଖେନକା ଆଉ ତାପରେ ଲିପ୍ସା ପାଖେ ବସିଛନ୍ ଆଉ ମୁଇଁ ଇଟା ଟିକେ ତରାତି ବସିଛେଁ। ଆଉ ଇଟା ମୋର୍ ଖାନା ଏ ଦେଖୁନ୍, ଇନେ ବନେଇଥିଲୁ ଭାତ, ପାପଡ଼, ମିକ୍ସ ଭେଜିଟେବଲ୍ ଚିପ୍ସ ବନେଇଥିଲୁ, ଯେନ୍ଟାକି ବାଇଗଣ, ଆଲୁ ଆଉ ପୁଟଲକେ ଆରାରୁଟ୍ ପାଉଡ଼ର ମସଲା ମସଲି ଦେଇକରି ତେଲ ଥି ଛାନି ଦେଇଥିଲୁ। ଆଉ ଇଟା ବାଇଗଣ ଚୋଖା, ଇଟା କୋବି ଚିଲି ଆଉ ଟମାଟର ଖଟା ବନେଇଥିଲୁ ଆଉ ପନିର ତରକାରୀ ଆଉ ଦେଶୀ ଚିକେନ୍ ବନେଇଥିଲୁ। କିନ୍ତୁ ମୁଇଁ ତ ନନଭେଜ୍ ନି ଖାଏ ବେଲେ ହେଥିର୍ଲାଗି ମୁଇଁ ନି ଆନି। ତାରପରେ ଏଇଟା ଜଲ୍ଦି ଜଲ୍ଦି କରି ଖାଇଦେସି। ଆଜକା ଟ୍ୟୁସନ୍ ବି ଛୁଟି ନି ଦେଇ, 3:30 ବଜେ ଛୁଆମାନେ ପଲେଇ ଆଇବା କହିକରି ଏଇଟା ଜଲ୍ଦି ଜଲ୍ଦି ଖାଇ ପକଉଥିଲି। ଆଉ ମୋର୍ ବହୁତ ୟୁନିଫର୍ମ ଥି ବି ପଲେଇ ଆସିଛନ୍, କାହିଁକି ତାଙ୍କର 3 କି 3:30 ନୁ ଡ୍ୟୁଟି ଥିସି କିନି, ବେଲେ ହେଥିର୍ଲାଗି ୟୁନିଫର୍ମ ପିନ୍ଧି ପୁନ୍ଧା କରି ଏକ ଚମ୍ପିଆ ପଲେଇ ଆଇଛନ୍। ମୋର୍ ସଙ୍ଗେ ପଲାବେ ସିଧା MCL କେ। ତ ଇନେ ଜଲ୍ଦି ଜଲ୍ଦି ଖାଇ ପକାସି। ତ ଏଇଟା ଆମେ ଖାଉଛୁ, ମୋର୍ ବୋହୂ, ମୁଇଁ ଏଗୁରା ସବେ ଖାଉଛୁ। ଆଉ ଏଇଟା ଅଧା ଖାଇ ଖୁଆ ସାରିକିରି ଏଇଟା ବସିକିରି ଗପ ମାରୁଛନ୍। ତାରପରେ ଏଖେନ୍ ଖାଇ ସାରିଲେ ଆମେ ଘରକେ ପଲାମୁ, ଆଶିଷ ନେଇ ଛାଡ଼ବା ଆମକେ। ଆଉ
ଆମେ ଭାଗୁଛୁଁ ଗାଇସ୍ ମାନେ, ଆପଣ ମାନକେ ବାହାର ନି ଦେଖେଇ ପାରିଲି ନ ହଡ଼ବଡ଼ି ଲାଗି। ଅଲଗା କେବେ ଫେର ବୁଝି ଆଇଲେ ଦେଖାବି।